20କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ମହାରାଷ୍ଟ୍ର ଭିୱଣ୍ଡିରେ ଶାନ୍ତିନଗର ଅଞ୍ଚଳରେ ଥିବା ଏକ ଚାରି ମହଲା କୋଠା ଭୁଶୁଡ଼ି ପଡ଼ିଛି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପାଞ୍ଚ ଜଣଙ୍କୁ ଉଦ୍ଧାର କରି ସ୍ଥାନୀୟ ଆଇଜିଏମ୍ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ କୋଠାର କଲମରେ ଫାଟ ଦେଖିବାକୁ ମିଳିଥିଲା। ଏହାପରେ 22 ପରିବାର ବିଳମ୍ବିତ ରାତିରେ କୋଠା ଖାଲି କରିଦେଇଥିଲେ। ତାଙ୍କର ଆଉ କିଛି ସମ୍ପର୍କୀୟ କୋଠାରେ ରହିଯାଇଥିଲେ। ତାଙ୍କୁ ଆଣିବା ପାଇଁ ଯାଇଥିବା ବେଳେ ହଠାତ୍ କୋଠାଟି ଭୁଶୁଡ଼ି ପଡ଼ିଥିଲା ବୋଲି ସୂଚନା ମିଳିଛି। ଏହାପରେ ସ୍ଥାନୀୟ ପୋଲିସ ସମେତ ଦମକଳ ବାହିନୀ ଓ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଭୁଶୁଡ଼ି ପଡ଼ିଥିବା କୋଠାଟି 8 ବର୍ଷ ପୁରୁଣା ଏବଂ ବେଆଇନ ଭାବେ ତିଆରି ହୋଇଥିଲା ବୋଲି ମଧ୍ୟ ଭିୱଣ୍ଡି ନିଜାପୁର ମ୍ୟୁନିସିପାଲିଟି ଅଧିକାରୀ ଅଶୋକ ରଣଖମ୍ବେ କହିଛନ୍ତି। ପରଲୋକରେ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଆଜି ଦିଲ୍ଲୀସ୍ଥିତ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ହୋଇଥିଲା। କର୍କଟ, ମଧୁମେହ ଓ କିଡନୀ ରୋଗରେ ପୀଡ଼ିତ ହୋଇ ସେ ଦୀର୍ଘ ଦିନ ହେବ ଚିକିତ୍ସିତ ହେଉଥିଲେ। ଜେଟଲୀଙ୍କ ପରଲୋକରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରମନ୍ତ୍ରୀ ଓ ଜାତୀୟ ସ୍ତରର ନେତାମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଡିଡବ୍ଲ୍ୟୁଏଫ୍ ବ୍ୟାଡମିଣ୍ଟନ ୱାର୍ଲଡ ଚାମ୍ପିଅନସିପ୍ରେ ଭାରତର ପଦକ ସୁନିଶ୍ଚିତ। ଦେଶ ପାଇଁ ଏହି ଖୁସି ଖବର ଆଣିଦେଇଛନ୍ତି ଭାରତର ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ଏବଂ ସାଇ ପ୍ରଣୀତ। ସୁଇଜରଲ୍ୟାଣ୍ଡରେ ଖେଳାଯାଉଥିବା ଏହି ବ୍ୟାଡମିଣ୍ଟନ ୱାର୍ଲଡ ଚାମ୍ପିଅନସିପ୍ରେ ଉଭୟ ନିଜ ମ୍ୟାଚ୍ରେ ଜିତି ସେମିଫାଇନାଲରେ ପ୍ରବେଶ କରିଛନ୍ତି। ପିଭି ସିନ୍ଧୁ ମହିଳା ସିଙ୍ଗଲ୍ସ କ୍ୱାର୍ଟର ଫାଇନାଲରେ ଚୀନର ତାଇଜୋ ୱିଙ୍ଗକୁ ପରାସ୍ତ କରି ସେମିଫାଇନାଲରେ ସ୍ଥାନ ପକ୍କା କରିଥିବା ବେଳେ ପୁରୁଷ ସିଙ୍ଗଲ୍ସ କ୍ୱାର୍ଟର ଫାଇନାଲରେ ସାଇ ପ୍ରଣୀତ ଇଣ୍ଡୋନେସିଆର ଜୋନାଥାନ ଫ୍ରିଟ୍ଜଙ୍କୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛନ୍ତି। କଂଗ୍ରେସରେ ବଢ଼ିବାରେ ଲାଗିଛି ମୋଦିଙ୍କର ଫ୍ୟାନ୍ ଫଲୋଇଂ। କିଛି କଂଗ୍ରେସ ନେତା ଏବେ ମୋଦିଙ୍କୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ମୋଦି ସରକାର ଉଦ୍ଦେଶ୍ୟମୂଳକ ଭାବେ କଂଗ୍ରେସ ନେତା ପି ଚିଦମ୍ବରମଙ୍କୁ ଜେଲ୍ ପଠାଇଛନ୍ତି ବୋଲି କିଛି କଂଗ୍ରେସ ନେତା ମନ୍ତବ୍ୟ ରଖୁଥିବା ବେଳେ ଅନ୍ୟପଟେ ଦଳର କିଛି ବରିଷ୍ଠ ନେତା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକୁ ପ୍ରଶଂସା କରୁଥିବା ନଜର ଆସିଛି। କଂଗ୍ରେସ ନେତା ଜୟରାମ ରମେଶ ଓ ଅଭିଷେକ ମନୁ ସିଂଭିଙ୍କ ପରେ କଂଗ୍ରେସର ଆଉ ଜଣେ ପ୍ରମୁଖ ନେତା ଶଶି ଥରୁର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଯଦି ଭଲ କାମ କରିବେ, ତାହେଲେ ସେ ପ୍ରଶଂସା ପାଇବାର ହକଦାର, ଆଉ ଯଦି ଭୁଲ କାମ କରନ୍ତି, ତାହେଲେ ସମାଲୋଚନାର। ବିରୋଧୀ ଦଳର ଯେଉଁ ନେତାମାନେ ମୋଦିଙ୍କର କିଛି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି, ତାଙ୍କୁ ସେ ସମର୍ଥନ କରୁଛନ୍ତି ବୋଲି ମଧ୍ୟ ଥରୁର କହିଛନ୍ତି। କ୍ରିକେଟର ଶ୍ରୀଶାନ୍ତଙ୍କ କେରଳସ୍ଥିତ କୋଚି ବାସଭବନରେ ନିଆଁ ଲାଗିଥିବା ସୂଚନା ମିଳିଛି। ସୂଚନା ମୁତାବକ ନିଆଁ ପାଖାପାଖି ରାତି 2ଟା ସମୟରେ ଲାଗିଥିବା ବେଳେ ଦୁର୍ଘଟଣା ସମୟରେ ଶ୍ରୀଶାନ୍ତ ଘରେ ଅନୁପସ୍ଥିତ ଥିଲେ। ନିଆଁ ଲାଗିବାର ପ୍ରକୃତ କାରଣ ଏଯାଏଁ ଅସ୍ପଷ୍ଟ ଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ନ୍ୟୁଜ୍ 20କୁ ଏଇଠି ରଖୁଛୁ। ନମସ୍କାର।